ଗୋବିନ୍ଦ ଚନ୍ଦ୍ର। ଆଉ ତାପରେ ଯାଇ ବସିବି ବଙ୍ଗ ଦେଶର ରାଜସିଂହାସନେ, ବଙ୍ଗ ଦେଶର ରାଜସିଂହାସନେ।
ଠିଆ ହୁଅ ବାପି, ଠିଆ ହୁଅ ତୁ।
ଏ ମହାରାଣୀ ମୁକ୍ତାବତୀ, ତୁମେ ଆସିଛ, ଭଲ କରିଛ ରାଣୀ। ଏଇ ଅଗ୍ନିକୁଣ୍ଡରେ ଅଗ୍ନିଟା ହୁତୁ ହୁତୁ ହେଇ ଜଳିଲା ବେଳେ ତୁମେ ଆସିଛ ହେବାକୁ ଆହୁତି।
ଆଚ୍ଛା ଆଚ୍ଛା। ଆରେ, ଆଜି ଯଜ୍ଞ କୁଣ୍ଡରେ ତୋହ ରକ୍ତ ଆହୁତି ଦେବି ରେ, ଆଜି ତୋହ ରକ୍ତ ଆହୁତି ଦେବି।
କଣ କହିଲ ମୁକ୍ତାବତୀ?
ହଁ।
ମୋର ରକ୍ତ ଆହୁତି? ଆହୁତି ପୁଣି ଏଇ ଶାଗୁଣାର ରକ୍ତ?
ଆରେ ରେ ପାଷାଣ୍ଡ ମୂର୍ଖ, ତୁଇ ଧଣ୍ଡ ଧଣ୍ଡ ହୋଇତେ ଆରେ ରେ ପାଷାଣ୍ଡ ମୂର୍ଖ, ତୁଇ ଧଣ୍ଡ ଧଣ୍ଡ ହୋଇତେ। କାଣ୍ଡ ଜ୍ଞାନ କର କାଟିବି ତୋହରି।
କିଛି କପତି କାନ୍ଦୁଥିବୁ ନୀତି, ପୁତ୍ରକୁ କାଟିବି ଚଳିଯିବ ଛାତି। ସତରୀ ଚଣ୍ଡାଳି ଥିବୁ ତୁ ଅଣ୍ଡାଳି, ଚନ୍ଦାନର ପିଣ୍ଡ ମୋର।
ଆଜି ହେବ ତୋର ଜୀବନର ଶେଷ, ଆଉ ନଥିବ ତୋ ପିଣ୍ଡରେ। ଆଜି ହେବ ତୋର ଜୀବନର ଶେଷ, ଆଉ ନଥିବ ତୋ ପିଣ୍ଡରେ। ଉଡ଼ିଯିବ ମରି ମୁହଁ କାଟିବି ତୋହରି।
ଏଇ ମହାରାଣୀ ମୁକ୍ତାବତୀ, ଆଉ ଆଜି ତତେ ମଧ୍ୟ ପଠାଇଦେବି ତୋର ସେଇ ପତିର ନିକଟେ। ଓହୋ, ତୋର ସେଇ ପତିର ନିକଟେ।
ଏ ଧନ, କୁଆଡ଼େ ଗଲେ? ଏ ଗେଲୁ, ଏ ପୁଚୁ, କଣ ଯେ ତମକୁ କହିବି, ସକାଳ ପହରୁ କୁଆଡ଼େ ଗଲେଣି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ତମେ ଏଡେଇ ନା ଏଇଠି ଶୋଇଛ, ମୁଁ ତମକୁ ରାଜପ୍ରାସାଦରେ ସବୁ ସାରା ଖୋଜି ସାରିଲିଣି। ଶାଗୁଣା, ଏ ଶାଗୁଣା, ଆସ ନା, ମୋ ଦେହ ମୁଣ୍ଡ ଭାରି କୁଣ୍ଡିଲାଣି, ଖୁମ୍ପି ଦବ। ଏ ଶାଗୁଣା, ଶାଗୁଣା, ହଲୋ ଲୋ, ଇଏ ତ।
କେତେ ଦିନ ପରେ ଆଇଛ? ଏଇଠି ତତେ ମୁଣ୍ଡିଆ ମାରୁଛି।
ବାପ ତ ହବ, କଣ କରିବି?
କଣ ଯେ ତତେ କହିବି, ତୁ ଏଡ଼େ ଏଡ଼େ ନା, ମୁଁ ତତେ ଗେଲରେ ମୁଣ୍ଡିଆ ମାରୁଛି, ତୁ ଗୋଇଠା ମାରୁଛୁ।
ମତେ ମୁଣ୍ଡିଆ ମାନେ ମହିଳା ହେଇକି ମୁଣ୍ଡିଆ ମାରି।
ଦେଖିଲୁ ଏଇଠି କେତେ ଦିନ ତୁ କୁଆଡେ ଯାଇଥିଲୁ, ଦେହ ମୁହଁ ଶୁଖିକି କଳା କାଠ ପଡିଛି। ଚାଲୁ, କଣ ଦିଟା ଖାଇଦବୁ। ଆ। ଇଲୋ, କଥାରେ ନେଇ ମୁଁ ଧାଇଁଥିଲି ତୋରି ପାଇଁ ନା, ତୋରି ଟିକେ ଦୟା ନାହିଁ। ତୁ ଏଡ଼େ ଇଏ ନା ଲୋ, କଣ ଯେ ତତେ କହନ୍ତି।
ତୋର କେଡ଼େ ଦୟା ହେଲା?
ତୁ ଆସେ, ମୁଁ ତୋ ପାଇଁ ନୁହେଁ ଭଲ ଭଲ ରୋଷେଇ କରି ଥୋଇଛି, ଖାଇଦବୁ।
ୟା ବାପା!
କଣ ଭଳିଆ କିଏ ଅଛି?
ଇଏ ଇନ୍ଦିରା ଗାନ୍ଧୀ ଲୋ ବାପା।
କଣ ଯେ ତତେ କହନ୍ତି, ଆସୁନୁ, କଣ ଦିଟା ଖାଇଦବୁ।
ତୁ ବା ମରିବୁ, ଖାଇବି କଣ?
କିଏ ମରିବ ବା?
ତୁ।
ମୁଁ ମରିବି?
ଆଉ କିଏ ମରିବ?
ଇଲୋ, ମୁଁ ଯାହା ହାତ ଧରୁଛି ସିଏ ମରୁଛନ୍ତି, ମୁଁ ପୁଣି ମରିବି? ହେଇପାରିବନି। ମୁଁ ମରିବା ଆଗରୁ କେତେ କାହାକୁ ମାରିକି ମରିବି।
କିଏ ମରିବ? କରେଣ୍ଟ ଲଗେଇକି ମାରିଦେବି।
ତୁ ଭଲ ମନ୍ଦ କିଛି ଜାଣିନୁ କିଲୋ? କଣ ତତେ କହନ୍ତି? ଏଇଟା କଣ ବା?
ବୋପାଲ ହସ।
ତିନିଟା ମଙ୍ଗଳସୂତ୍ର ପକେଇଛି, ଆଉ ଗୋଟେ ମଙ୍ଗଳସୂତ୍ର ମୋ ବେକରେ ପକଉଛି।
ଏ ରାଣ୍ଡି, ଆଜି ମରିବୁ।
କିଏ ରାଣ୍ଡି?
ତୁ।
ମୁଁ ରାଣ୍ଡି? ହାତକୁ ଦେଖ ବା, କହିଦଉଥାଏ ପରକୁ ନା ବୁଦ୍ଧି ନ ଦିଶେ ଘରକୁ।
ଖୋଲ ସେ ହାତରୁ ସବୁ।
କାଇଁ ଖୋଲିବି?
ଖୋଲ ଲୋ। ମଲାଣି ସେ।
ମରିଥାଉ, ସିଏ ମରୁ। ଅଲା, ଗୋଟେ ହାତ ଧରିଥିଲେ ସିଏ ମରିଥିଲା, ଆକୁ ଧରିଲି, ଇଏ ମରିଗଲା, ମୁଁ ଆଉ କାହାକୁ ଧରିବି?
ଶେଷକୁ ସାରଙ୍କୁ ତ ଧରିବୁ, ତ ହବନି ଯା।
କୋଉ ସାରେ ବା?
କି ସାଉଣ୍ଡ ଅପରେଟର ଥ ହବନି।
ନା।
ମରିବୁ।
କିଏ ମରିବ? ତୁ ମରେ, ମୁଁ କାଇଁ ମରିବି?
ଆଜି ମରିବୁ ଲୋ।
କହିକି ମୁଁ ବାଞ୍ଚି ଗାଇ।
ଆଲୋ ମରିବୁ ଲୋ। ଆଜି ମରିବୁ। ଗଲା ଲୋ, ଗଲା, ଗଲୁ ଲୋ।
କିଏ ଗଲା?
ତୁ।
କୁଆଡେ ଗଲା?
ଯିବୁ ତ ତା ପାଖକୁ।
କା ପାଖ? ଇଲୋ ବୋଉଲୋ, ପଣା ସଂକ୍ରାନ୍ତି ମଙ୍ଗଳା ମା ଠିଆ ହେଲା ଭଳିଆ ଦେଖାଯାଉଥିଲ। ଇଲୋ ନାନୀ, ତୁ କଣ ଉଭା ହେଲୁଣି?
ଉଭା ହେଇନି, ହେବି।
ଆଉ ଜଣଙ୍କ ପାଳି ଅଛି, ତୋ ବାହାବି।
କୋଉ ହାଡିକି ଡାକିବି ଢୋଲ ବଜେଇବାକୁ?
ହଁ, ତମ ଗାଁ ହଁ।
ଏଇ ହାଡି ପାକୁ ଡାକିବି ଯାହାକୁ କୁଣ୍ଢେଇକି ଧରିଥିଲୁ?
ମରିବୁ।
ନା, ମୁଁ ମରିବି।
ମର।
ନା, ମୁଁ ମରିବି।
ହଇରେ ବାଡି କିଏ, ବାଡି କିଏ ମରିବ ରେ, ପିତା କିଏ ମରିବ? ହଇରେ ବାଡି କିଏ, ଇଏ ତମକୁ ଗାଁରେ ଆଉ କେହି ମିଳିଲେନି, ଏ ବୁଢାଟା ପଛରେ ପଡିଛ। ବାଡି କିଏ, ପିତା କିଏ, ଝାଡା ବାନ୍ତିଏ ମରିବ ରେ, ପିତା କିଏ। ଆଲା ଆଲା ଆଲା, ଏ ଦିନ ତିନିଟା ଭିତରେ ଏମାନଙ୍କର କଣ ବାଡି ଫାଟି ଯାଉଥିଲା? ଇରେ ବାଡି କିଏ, ତମକୁ କେତେ ସାହାଯ୍ୟ କରିଥିଲି ରେ ବାଡି କିଏ। ଇରେ ମୋ ସାହାଯ୍ୟ ଗୁଡାକ କୁଆଡେ ଭୁଲିଗଲ ରେ? ରେ ଅନ୍ଧା ବୋ ସିଏ ମରିବ ରେ, ଝାଡା ବାନ୍ତିଏ ମରିବ ସବୁ। ଇଲୋ ହେ, ଇଲୋ ମୋ ପଛରେ ନାଇଁ ନାଇଁ, ଏ ରାଜ୍ୟରେ ଆଉ ରହିପାରିବିନି। ଏ ରାଜ୍ୟରେ ବାଡି କିଏ ମତେ ରଖେଇ ଦେବେନି। ନାଇଁ, ଆଜିରେ ମୁଁ ରାଜ୍ୟ ଛାଡିକି ଚାଲିଯିବି। ଯିବି ଯେ ମାଙ୍କୁ ଟିକେ ଦେଖା କରିକି ଯିବି, ରାଜାକୁ ଟିକେ ଦେଖା କରିକି ଯିବି। ଏ ପାଖରେ ରଖିଥିଲେ। ଇଏ ମା, ମା ଗୋ, ଟିକେ ବିନା କ୍ଷୀରରେ କଡା ପତି ପକେଇକି ନାଲି ଚାହା ଟୋପାଟେ କରିକି ଆଣିଲ, ଦେହଟା କାହିଁକି ସୁଖ ଲାଗୁନି। ମଲା ମଲା, ମୋ ଡାକ କଣ କାହାକୁ ଶୁଭୁନି? ମଣିମା, ଇଲୋ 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 ଇଲୋ, ଏ ରାଜବାଟି ଆଗରେ କିନି ଜଣେ କିଏ ପଡିଛନ୍ତି ରେ। ବାଡି କିଏ, ତମକୁ ଆଉ କୋଉଠି ଜାଗା ମିଳିଲାନି? ବାଡି କିଏ ଉଠରେ, ରଜା ଆସିବା ସମୟ ହେଇଗଲାଣି। ଏ ବାଡି କିଏ, ଏ ବାଡି କିଏ ଉଠ। ଆଲୋ ଆଲୋ ଆଲୋ, ଏ ରାଜା ରାଣୀ କଣ ଏଇଠି ଆତ୍ମହତ୍ୟା କରିକି ପଡିଥିଲେ ନା ଆକୁ କିଏ ମାରିଦେଲା ବା? ଆକୁ କିଏ ମାରିଦେଲା? ଯା ଶଳା, ମଳୁ ଖୋଜୁଥିଲା କାକର ପାଣି ନା ବୈଦ କହିଲା ଯେ ତାକୁ ଟଙ୍କ ତୋରାଣି। ଏତେ ଦିନ ହେଲା ରାଜବାଟିରେ ପଡି ପଡି, ଯା ଆଉ ଏଥର ରାଜପଦଟା ମତେ ମିଳିଗଲ ମା। ଯେ କଣ ହବ, ରଜା ହେବାକୁ ହେଲେ ରାଣୀ ଖଣ୍ଡିଏ ଦରକାର। କୁଆଡୁ ମୁଁ ରାଣୀ ଖଣ୍ଡିଏ ଦେଖିବା? ଆଗ ରଜା ହେଇସାରେ, ଯୋଉଠୁ ହେଲେ ଗୋଟେ ରାଣୀ ଆଣିବି। ଆଜି ତ ମୁଁ ରଜା ହେବି। ରଜା କହିବି ଯେ ରାଣୀଟେ କୋଉଠୁ ପାଇବି? ଆଲୋ ମା, ମା ବସୁମତୀ ମା, ତୁ କୋଉ ଦେଉଳୁ ମା ବିଜେ ହବୁ? ମତେ ଗୋଟେ ରାଣୀ ଟିକେ ଯୋଗାଡ଼ କରିକି ଦବୁ ମା। ତତେ କୋଟି କୋଟି ମୁନିଆ ମାରୁଛି ମା। ଏ ରାଣ୍ଡି ପିଲେ ମଲେ ଯାହା ହଉ ମତେ ଗୋଟେ ସୁଯୋଗ ମିଳିଗଲା। ଏ ରାଣ୍ଡି ପିଲେ ଲୁଗାପଟା ନେଇକି ଯ ଶଳା ମଶାଣିକି। ରାଣୀ ଟିକେ କୋଉଠୁ ପାଇବି? କୋଉଠୁ ଗୋଟେ ଯୋଗାଡ଼ କରିକି। ମା, ଏ ଯୋଡ଼ାକ ପାପଠୁ ମଳିଗଲେ। ଆଉ ଏରେ ପାପ କଲ ତମେ, ମାଙ୍କ ମୂର୍ତ୍ତି ଆଣିକି ତମ ନାଉରି ଆଗରେ ଥୁଆଇଛ ବାହାରିକିନି। ଏରାକ ଦୁର୍ଭାଗ୍ୟ ଘଟିଛି, ଏଇଥିପାଇଁ ମରିଛନ୍ତି। ମା ଲୋ ମା, ମା କାଳୀ ମା, ମା ମଙ୍ଗଳା ମା, ଦୁର୍ଗା ମା, ମା ଲୋ, ମୋ ଉପରେ ଟିକେ କରୁଣା କରି। ଏ ରାଣ୍ଡି ପିଲା ଦିଟା ମରିଛନ୍ତି, ଭଲ ହେଇଛି, ମୁଁ ଏଥର ରଜା ହେବି। ହେଲେ ମା, ଗୋଟିଏ ମିନତି ମୋର ରଖିବୁ ମା। ମା ଲୋ, ମୋ ପାଇଁ କୁଆଡୁ ଗୋଟିଏ ରାଣୀ କିଏ ଯୋଗାଡ଼ କରିଦିଏ।
ଦେବୀ ଦେବୀ।
7ରୁ 70 ବର୍ଷ ହଉ ପଛେ ଚଳେଇ ଦେବି।
ଦେବୀ ଦେବୀ ତ।
ଦବୁ ମା?
ଦେବୀ।
ତାହେଲେ ତ ଗୋଡ ତଳେ ମୁଣ୍ଡିଆ ମାରିବି।
ମାରେ।
ମା, ମା, ତୋ ଗୋଡ ତଳେ ଲଜ୍ଜା ପଡୁଛି ମା।
ମାର ମାର। ଓ। ମାର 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 ମାର।
ମା, ମା,
ମା ଏଇଠି।
ଏ ମା,
ଓ।
ତମେ ଏଠି ଦୁର୍ଗା ହେଇକି ଠିଆ ହେଇଥିଲ?
ଆଉ କିଏ ଠିଆ ହେଇଛି?
ମୁଁ ରାଣ୍ଡି ପୁଅ ମୁଣ୍ଡିଆ ମାରି ସାରିଲିଣି। ହଁ, ମଲା ହେଲା ଆଉ କଣ?
ଖାଲି ତ କନ କନ ଆଉ।
ଏ ନାଇଁ, ଖାଲି ହଁ ହଁ ହଁ। ଇଏ ମା, ଆଉ ତମେ ତ ରାଣୀ ହେଇକି ଅଛ, ମୁଁ ତ ରଜା ଆମେ ରଜା ରାଣୀ ହେଇକି ଏଇଠି ରହିବା, ଆଉ କାହିଁ କୁଆଡ଼େ ଯିବା? ଆଉ ତମେ ତ କୁଆଡ଼େ ଯାଇଥିଲ, ମୁଁ ଖୋଜି ଖୋଜି ପାଇଲିନି, କେତେ ନ ଖୋଜିଲି ଆଉ ପାଇଲିନି, ସେଇଥିପାଇଁ ଚାଲି ଆସିଲି।
ହଁ,
ଆଉ ତମର ମୋର ରଜା ରାଣୀ ହେଇଗଲେ ଗଜ ଦର୍ଜ ପଲଙ୍କରୁ ଆଉ ଓହ୍ଲେଇବାନି, ସେଇଠି ବସିକି କୁଣ୍ଡା କୁଣ୍ଡି ହେଇକି ମଜା କରିବା, ମଜି କରିବା, ଗପ ଗପ ହେବା, ସବୁ ସିଲୁ ସିଲୁ ହବା, ପ୍ରେମ କରିବା, ପ୍ରୀତି କରିବା, ପ୍ରୀତିରେ ପ୍ରୀତିରେ ଆମେ ପଶା ଖେଳିବା। ଆସ, ଆଜିଠୁ ତମେ ମୋ ପ୍ରିୟତମା। ଆସ ମା, ଆସ ମୋ ପ୍ରିୟତମା, ଆସ ଆସ ପ୍ରିୟତମା, ଏ ଆସ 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 ମୋ ପ୍ରିୟତମା, ଏ ପିରତିରେ ପଶା ଖେଳିବା। ଆସ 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 ମୋ ପ୍ରିୟତମା, ପିରତିରେ ପଶା ଖେଳିବା। ପଶା କାଟି ଚଉରିରେ, ପଶା କାଟି ଚଉରିରେ, ଆନନ୍ଦ କରିବା, ପିରତିରେ ପଶା ଖେଳିବା। ବାବୁ ମୋ ବଳା ବଳା କାପର କପଡ଼ା, କୋମଳଙ୍ଗି ସୁକୁମାରୀ, କୋମଳଙ୍ଗି ସୁକୁମାରୀ, ତୋ ପତି ଚାକିବା, ପିରତିରେ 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 ପଶା ଖେଳିବା। ଏ ମା, ମତେ କଣ ଛିଟିକି ଯାଉଛ? ମୋ ପାଖକୁ ଆସୁନ, ଲଗା ଲଗି ହେଇକି ବସିବା, କେତେ ମଜା ମଜା କରିବା, ଖୁସି କରିବା। ଆସୁନ ମା, ଆସ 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 ଆସ। ମୋ ଦେହ ସିରି ସିରି ହେଇଯାଉଛି ମା, ଆସ ମା, ଆସ ଆସ ଆସ। ବୁଢା ଲୋକଟା ମା, ଏମିତି କଣ ପେଲାପେଲି କରିଦଉଛ?
ଯିବୁ ତ ମେଡିକାଲ?
ସାଡେ କାହିଁକି ଯିବି ମା? ହେ, ମୁଁ ପିଲାଦିନୁ ଓଷା ଖାଇନି, ଏବେ ଖାଇବି ଆଉ
ମେଡିକାଲ ବନ୍ଦ ହେଇଗଲାଣି ତ।
ହେଇଗଲାଣି ତ ଗଲା ନା, ଚାଲ।
କୋଉଠି ମରିବୁ ତୁ?
ମୁଁ ମରିବି?
ହଁ,
ଯମ ସ୍ୱୟଂ ଆସିଲେ ମତେ ନବନି, ସିଏ ଜମାରୁ ନବନି।
ଆଉ କିଏ ନବ?
କେହି ନେବେ ନା ନା ନା, ସେଟା ମାଇଲେ ବି ମୁଁ ମରିବିନି, ତା ପାଖରୁ ମୁକୁଳି ଯାଇଛି ନା।
ଏ କରେଣ୍ଟ ଲଗେଇ ମାରିଦେବେ ଯେ। ଆଉ ଆଇଛୁ, ହେଲେ ମୋ ପାଖରୁ ଧନ ମୁକୁଳିବୁନୁ।
ଆଉ ସେ ଆଉ କଣ, ଆଉ କଣ ମାରିଦବ।
କଣ କହୁଛୁ? ହଁ, ଆଉ କିଏ ମାରିବ?
ଦେଖି ଦେଖି ଦେଖି,
ଦେଖିବୁ, ଦେଖିବୁ। ଆରେ ନା ଧର୍ମ, ଏଠି କିଏ ଧର୍ମ?
କୋଉ ଧର୍ମ?
ଆରେ ନା ଧର୍ମ, ଏଠି କିଏ ଧର୍ମ?
କିଏ ସେ?
ଧର୍ମ ଧ୍ୱଂସ କଲୁ ଏ ଧରାରେ, ଧର୍ମ ଧ୍ୱଂସ କଲୁ।
ମୟା ଭାଇ କରୁଛି।
ମୟା ଭାଇ?
ହଁ।
ଆଉ ମହି ପକେଇଛନ୍ତି, ଆଉ ଦହି ହବ। ମୟା ଭାଇ ମହି ଦେଇ ଦେଇଛନ୍ତି, ସେଇଥିପାଇଁ ତମେ ମହି କରୁଛ।
ମରିବୁ ତ, ସବୁ ଢିଲା କରିବି, ମାରିବି।
ଆଉ କଣ ଅଛି ଢିଲା କରିବାକୁ ମା?
ସବୁ ତ ହବ।
ଆଉ ଢିଲା କରିବାକୁ କିଛି ନାହିଁ।
ଆଉ?
ମା, ତମକୁ ମିଛ ମତେ ସତ। ଆର ମାସରେ 3 ଖଣ୍ଡ ଚଡ଼ି କିଣିଥିଲି।
ଆଚ୍ଛା।
85 ନମ୍ବର ଚଡ଼ି।
ବେଗୁ କହ, ଧକ ପେଲାଣି।
ମା, ମତେ ବି ମାଇଲାଣି। ମା, ତାକୁ ଧୋଇ ଶୁଖେଇକି ତାର ଉପରେ ଶୁଖେଇଲି। ମୁଁ ତା ପରଦିନ ନାଚକୁ ଆସିବି ବୋଲି ଚଡ଼ି ଖୋଜିଲା ବେଳକୁ ଚଡ଼ି ଖଣ୍ଡେ ହେଲେ ନାହିଁ।
କୁଆଡେ ଗଲା?
ମୁଁ କହିଲି ଭୂତ ନେଇଗଲା କି? ଆଉ ଖଣ୍ଡେ କିଣିକି ତାକୁ ପିନ୍ଧିକିରି ଆସିଲି। ତା ପରଦିନ ତାକୁ ଧୋଇକି ଶୁଖେଇଲା ବେଳକୁ 3 ଖଣ୍ଡ ଚଡ଼ି ତାର ଉପରେ ଶୁଖୁଛି। ମୁଁ କହିଲି କିରେ, ଚଡ଼ି କୁଆଡ଼େ ଥିଲା, କୁଆଡ଼ୁ ଆଇଲା? ମା, ବିଶ୍ୱାସ କରିବନି, ସେ ଚଡ଼ିରୁ ଗୋଟେ ଭିଡ଼ି ଆଣିକି ପିନ୍ଧି ପକେଇଲି। ତାକୁ ପିନ୍ଧିକି ପ୍ୟାଣ୍ଟ ପିନ୍ଧିକି ଚଡ଼ି ଯାଇକି ଗୋଡ଼ ତଳେ। 85 ନମ୍ବର ଚଡ଼ି ମା 140 ହେଇଯାଇଛି।
ହେଲା କି ରେ?
ତାକୁ ମୋ ମାଇପ ପିନ୍ଧିକି ଢିଲା କରିଦେଇଛି ମୋ ମା।
ମାରିଦେବି ରେ ମୋ ଧନ।
ମୋ ମାଇପ ଯଦି ମୁଖରେ ମାରିବ, ତମେ କୁଆଡ଼େ ପଡ଼ିବ ମା?
ମରିବୁ ରେ ଲେଖିନିଆ।
କାଚ ବାଡ଼େଇବନି, କାଚ ବନି ତାର ମାରିବ।
ପାପୀମାନଙ୍କର ହୋଇଲା ବିନାଶ। ଜୟ ମାତା ଦୁର୍ଗତି ନାଶିନୀ ଦୁର୍ଗା।